ତମ ତିନି ମାନେ କେତେ ଜଣ ଆସିଛ ତା ଲିଷ୍ଟ ହଉଛି। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହଉ, ହରି ବୋଲ। ହଁ, ଭୋଗ ଖାଅ, ଭୋଗ ଖାଅ, ଖାଅ ଖାଅ ସାର। ହଁ। ହୁଁ, କଣ ହେଲା? ପ୍ରସାଦ କଲ? ପ୍ରସାଦ କଲଣି ତ କଣ?
ଆଜ୍ଞା।
ଜୟ ବିଶ୍ୱଗୁରୁ କଇଁଫୁଲ ପାଦ ତଳେ ଶରଣ ବର୍ତ୍ତମାନ ଦ୍ୱାର ହରି ବୋଲ। ବର୍ତ୍ତମାନ ଆପଣମାନେ ବାବାଙ୍କର ସମାଧି ଦର୍ଶନ କରୁଛନ୍ତି। ଦେଖନ୍ତୁ କଇଁଫୁଲ ବାବାଙ୍କର ପବିତ୍ର ସମାଧି। ହଜାର ହଜାର ଭକ୍ତ ବର୍ତ୍ତମାନ ଦର୍ଶନ କରିବାକୁ ଆସୁଛନ୍ତି ଏବଂ ରାତି ସନ୍ଧ୍ୟା ପ୍ରାୟ ହେଇଗଲାଣି ଏବଂ ଦେଖିବେ ଆମ ଏଇ ଅଞ୍ଚଳର ଲକ୍ଷ ଲକ୍ଷ ଭକ୍ତ ସବୁ ଆସିକି ପହଞ୍ଚିବେ ବର୍ତ୍ତମାନ। ହରି ବୋଲ, ହରି ବୋଲ। କୁଆ ପଳେଇଲ?
ଆଜ୍ଞା।
କୁଆ ପଳେଇଲ?
କେବେ?
ହରି ବୋଲ, ହରି ବୋଲ, ହରି ବୋଲ। ହଁ, ଏଇଠି ଏମିତି ରକ୍ତ ସିଷ୍ଟମ ନହେଲେ ପ୍ରବଳ ଗହଳି ହେଇଛି। ହରି ବୋଲ, ହରି ବୋଲ, ହରି ବୋଲ। ଏତେ ପଛରେ କଣ? ହରି ବୋଲ। ଆମର ଏଠି ଯେତେ ପ୍ରସାଦ ବର୍ତ୍ତମାନ ପାଉଛନ୍ତି ସବୁ ସମସ୍ତଙ୍କର ଭୋଗଟା ଏଠି ଲାଗି ଯାଉଛି। ଏଟା ଗୋଟେ ବଡ କଥା ଯେ କାହାରି ପ୍ରସାଦକୁ ରଖାଯିବନି, ସମସ୍ତେ ପ୍ରସାଦଙ୍କର ଏଠି ଲାଗିବ। ଭାଇ, ରିପୋର୍ଟର ଭାଇ ଆମର ଆଦିତ୍ୟ ସିଂ, ଆଶିଷ କୁମାର ସିଂ ଆମର ଆସିଛନ୍ତି ଏଠିକାର ନ୍ୟୁଜ କଭରେଜ କରିବା ପାଇଁ ଆମର ବେଲପୁଞ୍ଜି ମଠକୁ। ଆମର ଆଜି ଯୋଉ 48ତମ ଶ୍ରାଦ୍ଧ ଦିବସ ପାଳନ କରାଯାଉଛି କଇଁଫୁଲ ବାବାଙ୍କର, ଆଜି କଳିଙ୍ଗ ଟିଭି ତରଫରୁ ଭାଇ ଆସିକି କଭରେଜ କରିଛନ୍ତି। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ହରି ବୋଲ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ପ୍ରବଳ ଲୋକ ତାର।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ଆପଣ ଦେଖିପାରୁଥିବେ ହଜାର ହଜାର ଭକ୍ତ। ହରି ବୋଲ। କେତେବେଳୁ?
ଏଇ ମଙ୍ଗଳବାର।
ମନ୍ଦିର ପାଖରେ ସରିଯାଇଛି।
ବର୍ତ୍ତମାନ ଆମ ସହିତ ବେଲପୁଞ୍ଜି ମଠର ଯେ କମିଟି ଅଛି, ତାଙ୍କର କଣ ସଦସ୍ୟ, ମ୍ୟାନେଜିଂ ଟ୍ରଷ୍ଟି ସଦସ୍ୟ ଭାଇ ଅଛନ୍ତି ଏଇ ଜିତେନ୍ଦ୍ର କୁମାର ପ୍ରଧାନ। କଣ କହିବେ, ଆଜି କେତେ ଲୋକ ହେଇଛନ୍ତି ଆମର ଆଜି ଯୋଉ
ଆଜି ବାବାଙ୍କର 48ତମ ଶ୍ରାଦ୍ଧ ବାର୍ଷିକ ଏ ଉପଲକ୍ଷେ ସାରା ଓଡ଼ିଶାରୁ ବୌଦ୍ଧ, ଫୁଲବାଣୀ, ନୟାଗଡ଼, ଦଶପଲ୍ଲା, ବଡ଼ମ୍ବା ସବୁ ଅଞ୍ଚଳରୁ, ପୁରୀ, କଟକ ପୁରୀରୁ ଆସି ବହୁତ ଲୋକ ସମାଗମ ହୋଇଛନ୍ତି। ସମାଗମର ପ୍ରସାଦ ସେବନ ବି ବ୍ୟବସ୍ଥା ହେଇଛି। ସବୁ ଲୋକଙ୍କର ଆମ ନିଜର ନିଜସ୍ୱ ମଠ କଇଁଫୁଲ ବାବା ବେଲପୁଞ୍ଜି ମଠକୁ ଆମର ଟୁରିଜିମରେ
ସ୍ଥାନ ପାଇବ। ନିଶ୍ଚିତ କଥା, କାରଣ ବର୍ତ୍ତମାନ ଆମର ଅନୁଗୁଳ ଜିଲ୍ଲାର ଇଏ ପ୍ରମୁଖ ସ୍ଥାନ ହେଇଯାଇଛି। ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିବା ଆବଶ୍ୟକ ବୋଲି ଜନସାଧାରଣ କୁହାଯାଉଛି। କାରଣ ଏଠି ଯାହା ଆମର ବାବାଙ୍କର ଉତ୍ସବ ପାଳନ ହଉଛି, ତାହା ଜନସମାଗମ ହଉଛି ତାହା ନୁହେଁ, ବର୍ତ୍ତମାନ ଅନ୍ୟ ସମୟରେ ମଧ୍ୟ ଏଠି ହଜାର ହଜାର ଭକ୍ତମାନେ ମଧ୍ୟ ଆସୁଛନ୍ତି। ଏଇ ଜାଗାଟା ଆମର ମହାନଦୀ କୂଳରେ ହେଇଥିବାରୁ ସୁନ୍ଦର ଲାଗୁଛି, ସୁନ୍ଦର ପରିବେଶ ଭିତରେ ରହୁଛି। ତେଣୁ ବହୁତ ପର୍ଯ୍ୟଟକ ମଧ୍ୟ ଏ ଜାଗାକୁ ଆସୁଛନ୍ତି ଧୀରେ ଧୀରେ। ତେଣୁ ସରକାର ଯଦି ଏଠିକାର ପର୍ଯ୍ୟଟନ ବିଭାଗ ଏହାକୁ ପର୍ଯ୍ୟଟନ ସ୍ଥାନ ମାନ୍ୟତା ଦିଆଯାଏ, ତାହେଲେ ଏଠି ଆହୁରି ଅଧିକ ଲୋକ ଆସିପାରିବେ ଏବଂ ବିଶେଷ କରି ଏଠିକାର ଆହୁରି କିଛି ଉନ୍ନତିକରଣ କରାଗଲେ ମଧ୍ୟ ଏଠିକାର ବହୁତ ଓଡ଼ିଶାରେ ବିଭିନ୍ନ ସ୍ଥାନରୁ ବହୁତ ଲୋକ ଆସିପାରିବେ।
ଏହା ଓଡ଼ିଶାର ଭାଗବତ ପୀଠ ନାମରେ ପରିଚିତ। ବେଲପୁଞ୍ଜି ମଠ ଭାଗବତ ପୀଠ ନାମରେ ପରିଚିତ। ଏଠାର ପୀଠାଧୀଶ ଥିଲେ ଓମ୍ ଶ୍ରୀ ଶ୍ରୀ ବିଶ୍ୱଗୁରୁ କଇଁଫୁଲ ବାବା। ତାଙ୍କ ଦେହାନ୍ତ ହେଇଯାଇଛି 1975 ମସିହାରେ। 1975 ମସିହାରୁ ଆଜି ତାଙ୍କର 48ତମ ଶ୍ରାଦ୍ଧ ବାର୍ଷିକୀ। ଏ ମଠକୁ ସବୁ ଓଡ଼ିଶାର ତଥା ଓଡ଼ିଶା ବାହାରୁ ପର୍ଯ୍ୟଟକମାନେ ଆସନ୍ତି। ଏହାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ ମୁଁ ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀ କୁମାର ପ୍ରଧାନ ଦାବି କରୁଛି, ସରକାରଙ୍କ ପାଖରେ ଦାବି କରୁଛି।
ଧନ୍ୟବାଦ, ଧନ୍ୟବାଦ।
ଏଇ ଚ୍ୟାନେଲକୁ କନେକ୍ଟ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
ପ୍ରସାଦ କଲେଣି? ପ୍ରସାଦ କଲେଣି?
କହିବି ଆପଣଙ୍କୁ, ମୁଁ କହିବି ଆପଣଙ୍କୁ, ଆପଣ କହିବେନି।
ଭୋଗ ଖାଇବୁ କି? ଯୁଆଡ଼େ ଦେଖିବେ ସେଇଭଳିଆ ଲୋକ। ହରି ବୋଲ, ହରି ବୋଲ। କେତେବେଳେ ଆସିଲାଣି? ହରି ହରି ହରି
ନାମ ନାମ
ହଉ।
କାଳିପୁରା ବୋଲା।
ଆମେ ଜମିବାଡ଼ି କିଛି କିଣିବୁ ନାହିଁ, ଆମର ପୁରୁଣା ଅସ୍ତ୍ର।
ହରି ବୋଲ।
ଆସିଲେ।
କାଇଁ? ହଁ, ହରି ବୋଲ। ଆପଣ ଦେଖୁଛନ୍ତି, ଏ ହେଉଛନ୍ତି ସେ ମୟୂର ସିଂହାସନ, ଯେଉଁଥିରେ ବାବା ଯେତେବେଳେ ହରି ବୋଲ, ହରି ବୋଲ, ହରି ବୋଲ। ହଁ, ଠିକ ଅଛି। ସେ ବାବା ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ହଉ ହଉ ହଉ, ଠିକ ଅଛି।
ବାବା ଶରୀର ତିଆରି କଲାବେଳେ କହିଛନ୍ତି ଯେ ମୁଁ ଏଠିକି ଆସିବି, ଏଇ ସିଂହାସନ ତିଆରି କରିଥିଲା ଆଗ। ଇଏ କହିଲେ ମୁଁ ଆସିବି କହିଲେ 12 ବର୍ଷର ଛୁଆ ହେଇକି ଆସିବି, ଏଠି ବସିବି। ତେଣୁକରି ଆଜି ପର୍ଯ୍ୟନ୍ତ ଏଇ ସ୍ଥାନରେ କେହି ବସିବାକୁ ସାହସ କରିନାହାନ୍ତି ବା କେହି କରିପାରିବେ ନାହିଁ, କାରଣ ମହାପୁରୁଷଙ୍କ ବାକ୍ୟ ସତ୍ୟ ଥାଏ ଏବଂ ସେ ନିଶ୍ଚିନ୍ତ ପୁଣି ଆଉ ଗୋଟେ ଜନ୍ମ ହୋଇ ସେ 12 ବର୍ଷ ହିସାବରେ ଆସିଲେ। ସେଇ ସିଂହାସନ ଆଜି ବି ଖାଲି ପଡିଛି ସେଥିପାଇଁ। ଆପଣ ଦେଖୁଛନ୍ତି ସେ ମୟୂର ସିଂହାସନ। ସେ କୁହ, ଆମର ଯୋଉ ଡ୍ରାଇଭର ସଂଘ କଣ କେମିତି ଆଜି ଏଇ କାର୍ଯ୍ୟକ୍ରମ କରୁଛନ୍ତି କଣ?
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ଭାଇମାନଙ୍କୁ ମୋର ନମସ୍କାର ତଥା କମ୍ପଲା ଜିପି ଡ୍ରାଇଭର ଭାଇମାନଙ୍କୁ ନମସ୍କାର। ମୁଁ ଶଶିକାନ୍ତ ଜଗନ୍ନାଥ। ଆଉ ଡ୍ରାଇଭର ଭାଇମାନେ ଯୋଉ ଆମର
କଇଁଫୁଲ ବାବାଙ୍କର ହଁ
କଇଁଫୁଲ ବାବା ମଠରେ ଆମର
ଶ୍ରାଦ୍ଧ ଉତ୍ସବ, ଶ୍ରାଦ୍ଧ ଉତ୍ସବ ଆଜି ହଉଛି।
ଶ୍ରାଦ୍ଧ ଉତ୍ସବରେ ଆମର ଦହି ପାଣି ଦେଉଥିବାରୁ ବହୁତ ଧନ୍ୟ ମନେ କରୁଛୁ।
ହଁ ହଁ, ଆଚ୍ଛା, କେତେ କେତେ ଦହି ପାଣି ଆଜି କରିଛ, କେତେ ଲୋକଙ୍କ ପାଇଁ?
ଜୟ ଜଗନ୍ନାଥ। ପ୍ରାୟତଃ ପାଣି ହେଇଯିବ 4-5 ହଜାର ଲୋକ ହେଇଛି।
ଆଚ୍ଛା, ହଁ
ଆଉ ତଥାପି 2-3 ଘଣ୍ଟା ଗଲାଣି, ଆଉ ହବ।
ହଁ, ଆଚ୍ଛା, ବହୁତ ଧନ୍ୟବାଦ। ଏଠି ଆମର କମ୍ପଲା, ଆମର ପଞ୍ଚାୟତ ନାଁ କଣ କହିଲ? କମ୍ପଲା। କମ୍ପଲା ପଞ୍ଚାୟତର ଡ୍ରାଇଭର ମହାସଂଘ ଭାଇମାନେ ଆଜି ଆମର ଯୋଉ ମହୋତ୍ସବ ହଉଛି ବାବାଙ୍କର ଶ୍ରାଦ୍ଧ ଉତ୍ସବରେ ପାଖାପାଖି 4000 ଲୋକଙ୍କ ପାଇଁ ଟଙ୍କ ପାଣି, ହଁ, ଟଙ୍କ ତୋରାଣୀ ଯୋଜନା କରାଯାଇଛି। ବର୍ତ୍ତମାନ ଦେଖିପାରୁଛନ୍ତି ସମସ୍ତେ, ଗୋଟେ ବଡ କାର୍ଯ୍ୟକ୍ରମ କରୁଛନ୍ତି ଆଜି ସବୁ। ହରି ବୋଲ, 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 ହରି ବୋଲ। ଆଉ କଣ ଦେଖା ନାହିଁ? ହଁ, ଆଉ ଭଲ ସବୁ? ଆଉ ମୁଁ ଟିକେ ଆସେ ଇଆଡେ। ହରି ବୋଲ, ହରି ବୋଲ, ହରି ବୋଲ। ଏଇନା ଆସୁଛ? ହଁ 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 ହଁ, ହରି ବୋଲ, ହରି ବୋଲ, ହରି ବୋଲ। ହଉ, ହରି ବୋଲ ସକଲା, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ଏଇନା ଆସୁଛ ନାଇଁ? ହରି ବୋଲ। ହଉ, କେତେ ବାଟ ଗାଡି ଲାଗୁଛି?
କଣ କରିବୁ?
ହରି ବୋଲ,
ଲାଗୁଛି ହେଇଆଡ଼େ ଛକ ଯାଏ।
ହରି ବୋଲ। ହଁ, ହଉ ହଉ, ହରି ବୋଲ, ହରି ବୋଲ, ହରି ବୋଲ।
ସବୁ ଭକ୍ତମାନେ ଆମର ଗୋପୀନାଥପୁର ସବୁ ଭକ୍ତମାନେ ଆସିକି ପହଞ୍ଚି ଯାଇଛନ୍ତି ବର୍ତ୍ତମାନ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହଉ ହରି ବୋଲ। ହଜାର ହଜାର ଭକ୍ତ ବର୍ତ୍ତମାନ ମଧ୍ୟ ରାତିରେ ଆସୁଛନ୍ତି। ରାତି ଯାକ ଯେଉଁ ଯଜ୍ଞ ହବ, ରାତି ଯାକ ଭାଗବତ ନାମ, ଏବଂ ଏଠିକାର ଲୋକ ସଦାବେଳେ ରାତିରେ ହିଁ ଆସନ୍ତି। ଏଇ ପାଖାପାଖି ଲୋକ ଆମର ସବୁ ରାତିରେ ହିଁ ଆସନ୍ତି। କେତେ ବାଟ ସରିବ ଲାଷ୍ଟ? ହଁ, ମୁଁ ଭାଇ ମୁଁ କହୁଛି, ଦେଖିବା କେତେ ବାଟ ସବୁ ଗାଡି ସବୁ ଥୁଆ ହେଇଛି।
ଗାଡି ଇଆଡେ ଲାଗିଯିବ।
ହଁ, ହଉ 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 ହଉ।
ତୁ ତ କେନା ଖାଲି ବାବୁ।
କୁଆଡେ ଯାଇଥିଲେ ବାବା?
ବାବା, ଆଇସ୍କ୍ରିମ।
ହୁଁ, ଗୋଟେ ଯାଚିଲୁନି ଆଉ କଣ? ଦିନ ଯାକ ଭିତରେ ଗୋଟେ ଜିନିଷ ଯାଚିଲୁନି ଆଉ କଣ? ନାଇଁ ମ।
ଶୁକ୍ରବାର କଣ ବରା ଆଳୁଚପ?
ନାଇଁ, କିଛି ଇଚ୍ଛା ହଉନି। ମୁଁ ଲାଇଟ୍ ଆସୁନି। ଆପଣ ଦେଖୁଛନ୍ତି ବର୍ତ୍ତମାନ କେତେ ଗାଡି ସବୁ ବର୍ତ୍ତମାନ ଏ ଜାଗାକୁ ଆସିକି ପହଞ୍ଚୁଛନ୍ତି ନାମକୁ। ସମ୍ପୂର୍ଣ୍ଣ ତ ଦେଖି ହବନି, ଲାଇଟ୍ ନାହିଁ ବର୍ତ୍ତମାନ ଏ ଜାଗାରେ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି। ଏ କିଏ? ହରି ବୋଲ, ହରି। ଆଉ ଘରେ ସବୁ?
ସୂର୍ଯ୍ୟ ଭାଇ ହେରିକା ହେଇଯିବ।
ଆଜ୍ଞା।
ସୂର୍ଯ୍ୟ ଭାଇ ହେରିକା ଆସିଯିବ।
ହଁ, ଠିକ ଅଛି। ଏ ଯୋଉ ପିକଅପରେ। ହଁ। ହଉ।
ଭିଡ଼ିଓ ଟିକେ କରିବା, ଫେସବୁକରେ ଛାଡ଼ିବେ ଆଉ।
ହରି ବୋଲ।
ବାରି ମାସରେ ବାରଟା କାମ।